ଦେଉଛି ବିଏସ୍କେୱାଇ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ତେଲେନପାଲି ଅଞ୍ଚଳର ମହିଳା ପୁଷ୍ପା କୁମ୍ଭାର ଘରେ କାମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଶାଢ଼ୀରେ ନିଆଁ ଲାଗି ତାଙ୍କ ଶରୀରର 60ରୁ 65% ପୋଡ଼ିଯାଇଥିଲା। ସ୍ୱାମୀ ତବିଲୁ କୁମ୍ଭାର ଝାରସୁଗୁଡ଼ା ମେଡିକାଲ ଓ ପରେ ରାଉରକେଲା ଆଇଜିଏଚ୍କୁ ନେଇ ଚିକିତ୍ସା କରାଇଥିଲେ। ହେଲେ ଅର୍ଥ ସାଜିଥିଲା ବାଧକ। ଆଉ ଏହି ସମୟରେ ବରଦାନ ସାଜିଲା ବିଏସ୍କେୱାଇ କାର୍ଡ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପୁଷ୍ପା।
ସିଗଡ଼ି ଚୂଡ଼ା ଆଣୁଥିଲି ମୁଇଁ, ଆଉ ପଛଆଡ଼ୁ ଶାଢ଼ୀ ଲାଗିଗଲା, ଜାନି ନି ପାରିଲି ଆଉ ଜଲିଗଲି। ସମସ୍ତେ ଶୋଇ ପଡ଼ିଥିଲେ, କେହି ଜାଣିନି ଥାଇ। ସକାଳୁ ବୋଲେ ଚିଲ୍ଲାଲି, ଦୌଡ଼ିକିନା ଆସିଲି ଆଉ ସେନୁ ମୋତେ ପଚାରିଲେ ପାଣି ଝିଟିକିନା। ତାରପରେ ମୋତେ ମେଡ଼ିକାଲକେ ନେଲେ। ମେଡ଼ିକାଲନୁ ନେଲେ ଆଉ ସେନୁ ରାଉରକେଲାନୁ ଭର୍ତ୍ତି କଲେ। ରାଉରକେଲାନୁ ଭର୍ତ୍ତି କଲେ, ସେନୁ ପଇସା ପତ୍ର ଆମ ସରିଗଲା ବୋଲେ ସମ୍ ମେଡ଼ିକାଲକେ ନେଲେ। ସମ୍ ମେଡ଼ିକାଲରେ ନେଲେ, ସେନେକା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ମୁଇଁ ଆଜ ଜିଇଛେ ଆଉ ଜିନ୍ଦା ଅଛେ। ଆଉ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ଘର କିଏ ନେଇଥିଲେ ଆଉ ବୋହୁଟା ପୋଡ଼ିଗଲା। ତାକୁ ମାନେ ମଣ୍ଡିଆ ନେଲୁ, ମଣ୍ଡିଆ ଟ୍ରାନ୍ସଫର୍ କଲା ମାନେ ରାଉରକେଲା ହେଲା। ଯେନ୍ଟା ପଇସା ପତ୍ର ମାନେ ଥିଲା ସରିଗଲା। ସେନୁ କହିଲେ କି ତୁମେ ସ୍ୱାସ୍ଥ୍ୟ କାର୍ଡ଼ରେ ତୁମେ ଭର୍ତ୍ତି କର ଯ ମାନେ ତୁମେ ସମ୍ ହସ୍ପିଟାଲକୁ ନିଅ କହିଲେ। ଆର୍ ସେନେ ଆମେ 4-5 ମାସ ରହିଲୁ। ଆଉ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବନିଛି, ଧନ୍ୟବାଦ ବହୁତ ନବୀନ ପଟ୍ଟନାୟକ ଆମର।
ସଙ୍କଟାପନ୍ନ ଥିଲା ପୁଷ୍ପାଙ୍କ ଅବସ୍ଥା। ସ୍ମାର୍ଟ କାର୍ଡ ମାଧ୍ୟମରେ ଚିକିତ୍ସା ପରେ ସେ ସୁସ୍ଥ ହୋଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ତାଙ୍କ ପରିବାର।
ହସ୍ପିଟାଲ ଯେତେବେଳେ ଆମେ ଗଲୁ ତ ପ୍ରାୟ 10 ଲାଖ ଟଙ୍କା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହିସାବରେ ଆମକୁ ହେଲ୍ପ ମିଳିଲା। ଆଉ ଗରିବ ଲୋକ ଯେହେତୁ କି ସେମାନଙ୍କର ପାଖରେ ଟଙ୍କାଟେ ନଥିଲା, ତ ସେଇ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ବୋଲିକି ଆଜି ସେ ପେସେଣ୍ଟଟା ଜୀବିତ ରହିପାରିଛି। ଆମେ ବହୁତ ବହୁତ କୃତଜ୍ଞ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ତାଙ୍କ ଲାଗି ବୋଲିକି ଆଜି ଗୋଟେ ଜୀବନଟେ ବଞ୍ଚିଗଲା।
ବ୍ରଜରାଜନଗର ଅଞ୍ଚଳର ତେଲେନପାଲି ସ୍ୱାସ୍ଥ୍ୟ ନଗରର ପୁଷ୍ପା କୁମାର, ଯିଏକି କାମ କରୁଥିବା ବେଳେ ନିଆଁରେ ପଡ଼ିଯାଇଥିଲେ 65%, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ସେ ଚିକିତ୍ସିତ ହୋଇ ଆଜି ଘରକୁ ଫେରିଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଝାରସୁଗୁଡ଼ା ସୁଦାମ ସାହୁ, ନନ୍ଦିଘୋଷ ଟିଭି।